ନମସ୍କାର, ମୁଁ ମିତାଲି, ଆପଣଙ୍କୁ ମୋ ମିତାଲି କିଚେନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଡିନର୍ ବନେଇବା। ସେଥିପାଇଁ ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଅଟା ନେଇଥିଲି। ତା ଦେହରେ ଅଳ୍ପ ଲୁଣ ପକାଇ ଦେଉଛି ମୁଁ ଆବଶ୍ୟକ ମୁତାବକ। କସ୍ତୁରୀ ମେଥି ପତ୍ର କିଛି ଦେଉଛି। ଗୋଟେ ସିଝା ଆଳୁକୁ ଗ୍ରେଟ୍ କରିକି ନେଇଥିଲି, ସେଇଟାକୁ ଏଥିରେ ଦେଇଦେଉଛି। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତାପରେ ତାକୁ ମୁଁ ଏମିତି ଚକଟି ଦେଉଛି ଆଗ। ଦେଖନ୍ତୁ, ଚକଟି ସାରିଲା ପରେ ମୋତେ ଟିକିଏ ପାଣି ଦରକାର ଥିଲା, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ନରମ ଡୋଟେ ତିଆରି କରିଦେବି। ଦେଖନ୍ତୁ, ଏଥରକ ହେଇଗଲା। ଆକୁ ରେଷ୍ଟ କରିବାକୁ ମୁଁ ଛାଡ଼ି ଦେଉଛି। ସେଇ ଜାଗାରେ ଆଉ କିଛି ଅଟା ନେଇଥିଲି, ତା ଦେହରେ ଅଳ୍ପ ଲୁଣ ଦେଇଦେଉଛି। ତାକୁ ଏମିତି ପାଣି ଦେଇକି ଖାଲି ଚକଟି ଦେବି। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ଆମେ ୟାକୁ କଭର୍ କରିକି ଆକୁ ମଧ୍ୟ ସାଇଡ଼୍ରେ ରଖିଦେବା। ଗୋଟେ ପ୍ରେସର୍ କୁକର୍ ବସେଇ ଦେଇଛି। ଗରମ ହେଲା ପରେ ସେଥିରେ ପାଳଙ୍ଗ ଶାଗକୁ କାଟିକି ପକାଇ ଦେଉଛି। ତାପରେ ସାରୁକୁ କାଟିକି ନେଇଥିଲି ଛୋଟ ଛୋଟ ଖଣ୍ଡ କରିକି, ଗାଜର ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି, ତାକୁ ପକାଇ ଦେଉଛି। ମୁଗ ଡାଲିକି ଭାଜିକି ତାକୁ ଧୋଇକି ନେଇଛି ଏଠି। ଯେହେତୁ ଏଇଟା ପାଳଙ୍ଗ ଶାଗ, ଆଦିରୁ ପାଣି ଅଟୋମେଟିକ୍ ବାହାରିବ, ତ ସେଥିପାଇଁ ମୁଁ ଏଠି ଅଧ କପ୍ ଭଳିଆ ପାଣି ଦେଇଛି। ତାପରେ କିଛି ଲୁଣ ଏଥିରେ ଦେଇଦେଉଛି, ହଳଦୀ ପାଉଡ଼ର କିଛି ଦେଇଦେଉଛି। ତାପରେ ତାକୁ ଟିକେ ଚାମଚରେ ଏପଟ ସେପଟ କରିଦେଇକି, ତଳ ଉପରେ କରିଦେଇକି ଦେଖନ୍ତୁ, ଏଥିରେ ବେଶୀ ପାଣି ମଧ୍ୟ ନାହିଁ। ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଏଥରକ ଆକୁ ଏଥରକ କଭର୍ କରିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ୟାଠୁ ଅଧିକ ସିଝେଇବେନି। ଦେଖନ୍ତୁ, ସିଝାଟା ହେଇଗଲାଣି। ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଥିଲି। ତେଲ ଗରମ ହେବା ମାତ୍ରକେ ସେଥିରେ କିଛି ସୋରିଷ ଦେଇଦେଉଛି, ଜିରା ମଧ୍ୟ ଦେଇଦେଉଛି। ଫୁଟିଲା ପରେ ଗୋଟେ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରୁଛି। କାଟିକି ରଖିଥିବା ପିଆଜ ଦେଇଦେଉଛି। ପିଆଜଟାକୁ 4ରୁ 5 ମିନିଟ୍ ଏମିତି ଭାଜିଲା ପରେ ତା ଦେହରେ କାଟିକି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରିଦେଉଛି। ଟମାଟୋଟାକୁ ମୁଁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଥିଲି। ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଇଗଲାଣି। ଏଥରକ ଶାଗତକ ୟା ଦେହକୁ ଦେଇଦେବା। ଦେଲା ପରେ ମୁଁ ଭଲ ଭାବରେ ତାକୁ ଏପଟ ସେପଟ କରିଦେଉଛି ଟିକେ ନାକୁ। ଆମେ ଭଲ ଭାବରେ ତଳ ଉପରେ କରିଦେବା ଦ୍ୱାରା ଟମାଟୋ ପିଆଜଟା ଶାଗ ଦିହରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୋର ହାଇ ଫ୍ଲେମ୍ରେ 2 ମିନିଟ୍ ହେଇଗଲାଣି। ମୁଁ ତାକୁ ସାଇଡ଼କୁ ରଖିଦେଉଛି। ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଦେଇଦେଉଛି। ସୋରିଷ ତେଲ ଏଠି ନେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଥିଲି, ତାକୁ ଦେଇଦେଉଛି ଏଥିରେ। ହାଲକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି କଲର୍ ଆସିବା ପାଇଁ। ଯେହେତୁ ଛୋଟ ଛୁଆ ଖାଇବାକୁ ରାଜି ହେବନି, ସେଥିପାଇଁକି କଲରଫୁଲ୍ ହେଲେ ପିଲାମାନଙ୍କୁ ବହୁତ ଏକ୍ସାଇଟମେଣ୍ଟ ହେବ ଖାଇବା ପାଇଁ। ଦେଖନ୍ତୁ, ଏଥର ମୋ ଶାଗଟା ରେଡ଼ି ହେଇଗଲା।
ତାକୁ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଇଥିଲି। ତାପରେ କଭର୍ କରିକି ତାକୁ ସାଇଡ଼୍ରେ ରଖିଦେଉଛି। ତାପରେ ତାୱାଟେ ବସେଇକି ଆଗ ରୁଟି ତକ କରିବି। ଏଇ ଟାଇପ୍ର ମୁଁ ସବୁତକ ରୁଟିକୁ ସେକିକି ପ୍ରଥମେ ବାହାର କରିଦେବି। ଦେଖନ୍ତୁ, ରୁଟି ଏରା କେମିତି ଫୁକା ଫୁକା ହେଇକି ଫୁଲୁଛି। ଏଠି ମୋର ସବୁତକ ରୁଟି ହେଇଗଲା। ଆଉ ଗୋଟେ ତାୱାଟେ ବସେଇକି ପରଟା ତକ କରିଦେଉଛି। ଯେହେତୁ ମୁଁ କସ୍ତୁରୀ ମେଥି ପତ୍ର ହେରିକା ସବୁ ଦେଇଥିଲି, ଦେଖନ୍ତୁ ପରଟା ଉପରୁ ଟିକେ ହାଲକା କଲର୍ ଆସିଯାଉଛି। ଏଇ ଟାଇପ୍ର ମୁଁ ସବୁତକ ପରଟା କରିଦେଉଛି। ଦେଖନ୍ତୁ, ମୋର ଏଥରକ ପରଟା ରୁଟି ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।